ଯେଉଁ ବୋଝ ବୋହିକି ଆମକୁ ଯିବା ଦରକାର ଆଗକୁ, ଆମେ ପ୍ରସ୍ତୁତ ଅଛୁ ସେ ବୋଝ ବୋହିକି ଆପଣମାନଙ୍କୁ ଭଲ ସିନେମା ଦେବା। ଓଡ଼ିଶା ବାହାରେ ଯଦି ଲୋକମାନେ ବି ଦେଖୁଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ଦେଖୁଛନ୍ତି ଆମର ଦର୍ଶକ, it's a good thing, ବହୁତ ଭଲ କଥା। ଏବଂ ବିଗତ ଦିନମାନଙ୍କରେ ଯେଉଁ ଓଡ଼ିଆ ସିନେମା ବି ସକ୍ସେସଫୁଲ୍ ହେଇଛି, ତ ତା ଅର୍ଥ ଓଡ଼ିଶାରେ ବି ଦର୍ଶକମାନେ ଦେଖୁଛନ୍ତି। ତେଣୁକରି ଏଇଟା ଭଲ ଶୁଭ ସୂଚନା। ଏଇଟା ନ୍ୟାଚୁରାଲି ଯଦି ଓଡ଼ିଶାରେ ଦେଖୁଛନ୍ତି, ଓଡ଼ିଶା ବାହାରେ ଦେଖୁଛନ୍ତି, ତ ବହୁତ ଭଲ କଥା ଏଇଟା।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍। ବର୍ତ୍ତମାନ ଗୋଟିଏ ସିନେମା ହଲରେ ରାମ ଆଉ କଟକ ଦୁଇଟି ଯାକ ଫିଲ୍ମ ପଡ଼ିଛି ତ ୟା
ନାଇଁ, ରାମ କଟକ ନାଇଁ, ରାମ ବି ପଡ଼ିଛି, କଟକ ବି ଅଛି, ତା ସାଙ୍ଗରେ ମାଲ୍ୟଗିରି ବି ଅଛି ସେଇଠି। ତ ଗୋଟେ କମ୍ପ୍ଲେକ୍ସରେ ତିନିଟାକ ଓଡ଼ିଆ ସିନେମା ପଡ଼ିଛି। ଯେଉଁ ଜାଗାରେ କିଛି ବର୍ଷ ପୂର୍ବରୁ ଆପଣମାନେ କହୁଥିଲେ ହିନ୍ଦୀ ସିନେମା ଆସୁଛି, ତେଲୁଗୁ ସିନେମା ଆସୁଛି, ଆଜି ଯଦି ତିନି ତିନିଟା ଓଡ଼ିଆ ସିନେମା ଗୋଟେ କମ୍ପ୍ଲେକ୍ସରେ ଅଛି, we should feel proud.
ଆଜ୍ଞା, ରାଇଟ୍।
ଭାଇ, ଆମେ ଭାବିବା କି ଦଶହରାରୁ ଆରମ୍ଭ ହଉଛି କି ଓଡ଼ିଆ?
ମୁଁ କହିପାରିବିନି, ଏଇଟା ଆମେ ବିଜୟା ଦଶମୀ ବୋଲି କହୁ। ତେଣୁକରି ସବୁ ଯାହା ରିଷ୍ଟ ଥିଲା ସେଇଟା ଖଣ୍ଡନ ହେଇକି ଯଦି ଆଜି ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯଦି ପୁଣି ଆଉଥରେ ସେ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଯଦି ପାଦେ ଆଗେଇବ, ମୋଠୁ ବେଶୀ ଖୁସି ଆଉ କିଏ ହବ? ଯିଏ ସବୁବେଳେ କହି ଆସିଛି ଇଣ୍ଡଷ୍ଟ୍ରିର କଥା।
Thank you.
ତେଣୁକରି ଇଣ୍ଡଷ୍ଟ୍ରି ଯେତେ ପାଦ ଆଗେଇବ, ମୁଁ ସେତେ ଖୁସି।
Thank you sir.
କଣ କହିବା ଆପଣଙ୍କ ଫ୍ୟାନ୍ ମାନଙ୍କୁ, କଣ କହିବା?
ମୋ ଫ୍ୟାନ୍କୁ ମୁଁ କହିବି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଓଡ଼ିଆ ସିନେମାର ଯେଉଁ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ବି କହିବି, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ। ଆଉ ବାକି ଯେଉଁ ବୋଝ ବୋହିକି ଆମକୁ ଯିବା ଦରକାର ଆଗକୁ, ଆମେ ପ୍ରସ୍ତୁତ ଅଛୁ ସେ ବୋଝ ବୋହିକି ଆପଣମାନଙ୍କୁ ଭଲ ସିନେମା ଦେବା।
ଭାଇ, ଦଶହରା ବଜାରରେ ଯେମିତି ଆସିଲା, ସବୁ ପୂଜା ପର୍ବରେ ଏମିତି ଆସିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ସବୁବେଳେ ଏମିତି ଆସିବା ଦରକାର। ଆମର କଥାରେ ଅଛି ଯେ 12 ମାସରେ 13 ପର୍ବ। ତେଣୁକରି ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆମର ଭଲ ସିନେମା ଆସିବା ଦରକାର, ଭଲ ସିନେମା ହେବା ଦରକାର, ଆଉ ଲୋକ ଦର୍ଶକମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସିବା ଦରକାର। ଆଉ ଧୀରେ ଧୀରେ ମୋର ବିଶ୍ୱାସ ଯେ ଯେତେ ଭଲ ସିନେମା ହେବ, ପୁଣି ଥରେ ଦର୍ଶକମାନଙ୍କୁ ପୁଣି ଆଉ ଥରେ ସିନେମା ହଲ୍କୁ ଫେରେଇ ଆଣିବ।